ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଲଗାଣ ବର୍ଷା ଯୋଗୁଁ ଦକ୍ଷିଣରୁ ପଶ୍ଚିମ ଯାଏଁ ସବୁଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୁଚିଣ୍ଡା ପୋଲ ଉପରେ ବହୁଛି ପାଣି। ଏଥିପାଇଁ ଝାରସୁଗୁଡ଼ା ଏବଂ ରାଉରକେଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣରୁ ପଶ୍ଚିମ ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାର କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତିରେ ବନ୍ୟା ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଲୋକେ। ତେଣୁ କେଉଁଠି ପାଣି ଘେରରେ ଥିବା ଘରର କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ସ୍କୁଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଛିଡ଼ା ହୋଇଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଦୁର୍ବଳ ହେବା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ବର୍ଷା ଏବଂ ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବଲାଙ୍ଗୀରରେ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାକେଦମ ହୋଇପଡ଼ିଛନ୍ତି। ସେପଟେ କୁଚିଣ୍ଡାର ପୋଲ ଉପରେ ପାଣି ବହୁଥିବାରୁ ରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍ ଏବଂ ବଲାଙ୍ଗୀରକୁ ବର୍ଷା ପୁରା ବେହାଲ କରିଦେଇଛି। ଘର ବାହାରେ ଖାଲି ପାଣି, ପାଣି ଆଉ ପାଣି। ଗୋଟିଏ ରାତିର ବର୍ଷାରେ ବେହାଲ ହୋଇଯାଇଛି ବଲାଙ୍ଗୀର ସହର। ଚାରିଆଡ଼େ ଖାଲି ପାଣି ଆଉ ପାଣି ଏବଂ ସହରର ତଳିଆ ଅଞ୍ଚଳ ସବୁ ମୁଖ୍ୟ ରାସ୍ତାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତେବେ ସହରର ତେଲିଗୋଟପଡ଼ା ଏବଂ ମାଲପଡ଼ା, କଂସାରୀପଡ଼ା, ରାଜେନ୍ଦ୍ରପଡ଼ା, ଇନ୍ଦିରାନଗର, ଶାସ୍ତ୍ରୀନଗର, ସାଗରପଡ଼ା ଅଞ୍ଚଳ, ଏହିସବୁ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ତେବେ ରାଣୀସାଗରରୁ ପାଣି ଆସି ଡ୍ରେନ୍ ଭର୍ତ୍ତି ହୋଇ ରହିଥିବା ଲୋକଙ୍କ ଘରେ ନର୍ଦ୍ଦମା ପାଣି ମଧ୍ୟ ପଶିଯାଇଛି। ଫଳରେ ବଲାଙ୍ଗୀରର ସହରବାସୀ ପୁରା ନାକେଦମ ହୋଇପଡ଼ିଛନ୍ତି। ତେବେ କୁଚିଣ୍ଡା ପୋଲ ଉପରେ ପାଣି ବହିବା ଯୋଗୁଁ ରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍ ଏବଂ ଲଗାଣ ବର୍ଷା ଫଳରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ସ୍ଥିତି ସାଂଘାତିକ ହୋଇପଡ଼ିଛି। କେଉଁଠି ପୋଲ ଉପରେ ପାଣି ବହୁଛି ତ କେଉଁଠି ଘରର କାନ୍ଥ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ତେବେ ଆଉ କେଉଁ ପୋଲକୁ ସଂଯୋଗ କରୁଥିବା ରାସ୍ତା ଧୋଇଯିବାରୁ ଗମନାଗମନ ପୁରା ବନ୍ଦ ହୋଇଯାଇଛି। ତେବେ କୁଚିଣ୍ଡା ଦେଇ ଯାଇଥିବା 35 ନମ୍ବର ଜାତୀୟ ରାଜପଥ ସାପ୍ଲେଜିଂଠାରେ ପୋଲ ଉପରେ ପାଣି ବହୁଛି। ଫଳରେ କୁଚିଣ୍ଡାରୁ ରାଉରକେଲାକୁ ଏବଂ ଝାରସୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଅଟକି ରହିଛି। ତେବେ ଏହା ସହିତ ପତ୍ରାପାଲି ଗାଁରେ ବନ୍ୟା ଜଳ ପଶିଯିବାରୁ ଅନେକ ଘରର କାନ୍ଥ ଭାଙ୍ଗି ସବୁ ଭୁଶୁଡ଼ି ପଡ଼ିଛି ଏବଂ କଥାରେ ଅଛି, ଜଳ ବିହୁନି ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ତେବେ ଗତ କିଛି ଦିନ ତଳେ ବର୍ଷା ଅଭାବରୁ ଚାଷ ଉଜୁଡ଼ି ଯିବାର ଆଶଙ୍କା ଚାଷୀକୁ ଘାରିଥିଲା। କିନ୍ତୁ ଏବେ ଲଘୁଚାପ ବର୍ଷା ଯୋଗୁଁ ରାତାରାତି ପୁରା ତମାମ ଅନିଦ୍ରା ହୋଇଯାଇଛନ୍ତି ଲୋକେ, ଯାହାଫଳରେ କି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଘର ଲୋକଙ୍କ ଘରେ ସବୁ ବନ୍ୟା ପାଣି ପଶି ଲୋକଙ୍କର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ ଏମିତି ରହିଛି ପାଣିପାଗର ଅବସ୍ଥା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ସେୟାର କରନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।